ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସର୍ଗିପାଲି ଗ୍ରାମର ଦଶରଥ ସାହୁ ଓ ତାଙ୍କ ଭଉଣୀଙ୍କ ନାମ ଜଡ଼ିତ ହୋଇଥିବା ଜମି ଘୋଟାଲା ନେଇ ଗାଁରେ ଚର୍ଚ୍ଚା ଚାଲିଛି। ଦଶରଥ ସାହୁଙ୍କ ଅଭିଯୋଗ ଅନୁସାରେ ତାଙ୍କ ନିଜ ଭାଇମାନେ 2018 ମସିହାରେ ଦଶରଥଙ୍କୁ ମୃତ୍ୟୁ ଘୋଷଣା କରି ତାଙ୍କ ଓ ତାଙ୍କ ଭଉଣୀଙ୍କ ବିନା ଦସ୍ତଖତ କରି ଜମି ବିକ୍ରି କରିଦେଇଛନ୍ତି। ଦଶରଥ କହିଛନ୍ତି ଯେ ସେ ସମୟରେ ସେ ଧାନ କାର୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ ସର୍ଭେ ସମୟରେ ଆର୍ଆଇ ମହାଶୟ ତାଙ୍କୁ ସୂଚନା ଦେଇଥିଲେ ଯେ ସେହି ପ୍ଲଟ୍ ଆଗରୁ ବିକ୍ରି ହୋଇଯାଇଛି। ଏହି ଘଟଣାରେ ଦଶରଥ ତହସିଲଦାର ଓ ବିଜେପୁର ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି।
ମୁଁ ସର୍ଗିପାଲି, ମୋର ପଞ୍ଚାୟତ ହେଉଛି ସୁରବାଲି, ଥାନା ହେଉଛି ବିଜେପୁର। ମୋର ନାଁ ଦଶରଥ ସାହୁ।
କାଣା ସମସ୍ୟା ହେଇଛି ଆପଣଙ୍କର?
ମୋର ଜମିନ ଆଜ୍ଞା ବିକ୍ରି ନେଇଛନ୍, ସର୍ଗିପାଲିର ଜମିନ ବିକି ଦେଇଛନ୍ ମୋର୍ ଭାଇମାନେ, ମାନେ ବିନା ଦସ୍ତଖତ ଦେଇକରି, ଆଉ ମୋର୍ ଭଉଣୀ ବି ବିନା ଦସ୍ତଖତ ଦେଇକରି ବିକି ଦେଇଛନ୍। ଆଉ ଯେନ୍ମାନେ ଦୋଷୀ ହନ୍ ସେମାନଙ୍କୁ ଦଣ୍ଡ ମିଲୁ ଆଉ ମୋତେ ନ୍ୟାୟ କଥା ମିଲୁ।
କେତେ ଜମି ଆର୍ କେବେ ବିକିଛନ୍?
2018ରେ ବିକି ଦେଇଛନ୍। ଆଉ ଜମିନ ହଉଛେ 10 ଡିସମିଲ ଜମିନ ବିକି ଦେଇଛନ୍।
କେନ୍ତା କିରି ଜାଣିଲ?
କେନ୍ତାକି ଜାଣିଲି ଆଜ୍ଞା, ଧାନ କାର୍ଡ଼ କରବାର୍ ଲାଗି ମୁଇଁ ଚାହିଁଲି ଯେତେବେଲେ ଆର୍ ନିକେ ଗଲି, ଏ ଜମିନ ବିକ୍ରି ହେଇଛି ବୋଲିକି ମୋତେ କହେଲା। ତାପରେ ତେତୁ ସେନୁ ପ୍ଲଟ୍ ନମ୍ବର ମୋତେ ଦେଲା। ପ୍ଲଟ୍ ନମ୍ବର ଦେଇକରି ତାରପରେ ଆସିଲେ ମୁଇଁ ତହସିଲଦାର ନିକେ, ତହସିଲଦାର ନ ଖଣ୍ଡେ ଦେଲି, ଏ ତହସିଲଦାର ବି ନାଇଁ ଶୁଣବାର୍। ଆଉ ଥାନା ନ ଏଫଆଇଆର୍ ଗୋଟେ ଦେଇଛେଁ ବି, ଥାନା ନ ବି ମୋର୍ ସେଟା ନାଇଁ ଗ୍ରହଣ କରବାର୍ ତାଲି ଏତ୍କି ଦିନ ଯା କି କପି ବି ମୋତେ ନାଇଁ ମିଲବାର୍ ତାଲି।
ବୋଲେ କାଣା ଚାହୁଁଛନ୍ ଆପଣ?
ମୋତେ ନ୍ୟାୟ ଦରକାର ଆଜ୍ଞା, ଆଉ ଯେନ୍ମାନେ ଦୋଷୀ ହନ୍ ସେମାନଙ୍କୁ ଦଣ୍ଡ ମିଲବାର୍ କଥା।
ଆପଣଙ୍କର ଭାଇମାନେ କେନ୍ତା ଏନ୍ତା ଚଞ୍ଚକତା କଲେ ଆପଣଙ୍କର ପ୍ରତି?
ଆଜ୍ଞା, ମୋର୍ ଭାଇମାନେ ମୋତେ ମାରି ନେଇଛନ୍ ଆଉ ଦେଇଛନ୍। ମୁଇଁ ଜରେ ଯେତେବେଳେ ପଡ଼ିଥିଲି, ମୋତେ ମରିଗଲାନ ବୋଲିକିରି ଏମାନେ ଲେଖିକିରି ଦେଇ ଦେଇଛନ୍ ଆଉ ସେଟାକେ ରେଜିଷ୍ଟ୍ରି କରିଦେଇଛନ୍।
ସେ କହିଛନ୍ତି, ମୁଁ ବଞ୍ଚିଥିବା ସତ୍ତ୍ୱେ ମୋ ଭାଇମାନେ ମୋତେ ମୃତ ଘୋଷଣା କରି ଜମି ବିକ୍ରି କରିଦେଲେ। ମୁଁ ତହସିଲ, ପୋଲିସ ସବୁଠି ଗଲି, କିନ୍ତୁ କେହି ଶୁଣିଲେ ନାହିଁ। ଏବେ ମିଡିଆ ଭାଇମାନଙ୍କ ମଧ୍ୟରେ ନ୍ୟାୟ ଆଶା କରୁଛି। ସମ୍ପୂର୍ଣ୍ଣ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ପ୍ରଶାସନ ପାଖରୁ ନିଷ୍ପକ୍ଷ ତଦନ୍ତ ଦାବି କରିଛନ୍ତି। ଦଶରଥ ସାହୁ ଏବେ ନ୍ୟାୟ ପାଇଁ ଅପେକ୍ଷାରେ ଅଛନ୍ତି ଓ କହିଛନ୍ତି ଯେ ସତ୍ୟ ଡେରି କରିପାରେ, କିନ୍ତୁ ଜିତିବା ନିଶ୍ଚିତ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।